ହେଇଠି ଦେଖ, ଇଏ ହେଲା ପ୍ଲେଟିଂ। ବହୁତ ବଢ଼ିଆ ସେ ପ୍ଲେଟିଂ ହେଇଛି। ଇଏ ହେଲା ଆମର କମ୍ପ୍ଲିଟଲି ଲୁହା, ଇଏ ହେଲା ତା ଉପରେ କପର ଚଢ଼ି ଯାଇଛି। The best way to predict the life is to invent it. ଏଇ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା କ୍ଲାସ୍ 8ର chemical effect of electricity chapter, Odia medium ପିଲାମାନଙ୍କ ପାଇଁ ରାସାୟନିକ ପ୍ରଭାବ, ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ଏଇ ଚାପ୍ଟରରେ ଆମେ କ'ଣ କରିବା? ଇଲେକ୍ଟ୍ରୋପ୍ଲେଟିଂ କରିବା। ୟା ପୂର୍ବ ଭିଡ଼ିଓରେ ଆମେ କ'ଣ କରୁଛେ ନା ଇଲେକ୍ଟ୍ରୋଲିସିସ୍ ଅଫ୍ ୱାଟର ସାରିଛେ, ପାଣି ଭିତରେ ବିଦ୍ୟୁତ ସ୍ରୋତର ପ୍ରଭାବ କ'ଣ ରହେ ତା ଭିଡ଼ିଓ ସାରିସାରିଛେ। ଏବେ ଦେଖିବା ଇଲେକ୍ଟ୍ରୋପ୍ଲେଟିଂ ଅଫ୍ କପର। ଯେମିତି ଆମେ କଥା ହେଲେ, ଆମେ ଏବେ କ'ଣ କରିବା ନା କପରର ପ୍ଲେଟିଂ କରିବା ଆଇରନ୍ ଉପରେ। ତ ଗୋଟେ ସିମ୍ପଲ୍ ଏଇଟା ଗୋଟେ ନେଇଛି ମୁଁ ପାତଟେ, ଲୁହା ପାତଟେ ନେଇଛି, ଆରି ପାତର ଗୋଟେ ଛୋଟ ପାର୍ଟଟେ, ଆଉ ଏଇଠି କପର ଫଏଲ୍ଟା, ପତଳା କପର ଫଏଲ୍ଟା। ଆଉ ଇଲେକ୍ଟ୍ରିର ଆମର ସୋର୍ସ ପାଇଁ ମୁଁ କ'ଣ କରୁଛି ନା ଗୋଟେ ଏଲିମିଟର ନେଇଛି। ତ ତାର ପଜିଟିଭ୍ ଏଣ୍ଡ, ନେଗେଟିଭ୍ ଏଣ୍ଡ ଅଛି। ତ ଆମେ ତାକୁ ଗୋଟେ ଆର କମ୍ପ୍ଲିଟ୍ ଏଇ ଯେଉଁ ପ୍ରୋଗ୍ରାମକୁ କରିବା ପାଇଁ, ଏ ଏକ୍ସପେରିମେଣ୍ଟ କରିବା ପାଇଁ ଆମେ କ'ଣ କରିବା ନା କପର ସଲଫେଟ୍ ନେବା, କପର ସଲଫେଟ୍ କେମିକାଲ ନେବା। କାହିଁକି ନା ଯେହେତୁ ଆମେ କପରର ପ୍ଲେଟିଂ କରିବାକୁ ଚାହୁଁଛେ, ଯାହାର ପ୍ଲେଟିଂ କରିବା ତାରି ସଲ୍ୟୁସନରେ ଏଇ ଏକ୍ସପେରିମେଣ୍ଟଟା କରାଯାଏ। ତ ଅଲମୋଷ୍ଟ ଡିଜଲ୍ଭ ହେଇଯାଇଛି କପର ସଲଫେଟ୍। ଏବେ କ'ଣ କରିବା? ପଜିଟିଭ୍ ଏଣ୍ଡରେ କପରକୁ ନେବା, ନେଗେଟିଭ୍ ଏଣ୍ଡରେ ଆମେ କ'ଣ କଲେ ନା ଆଇରନ୍କୁ ନେଲେ। ଠିକ୍ ଅଛି, ଯେଉଁ କଣ୍ଡିସନ୍ ଅଛି ଏବେ ଦେଖିବା କେମିତି ହେଉଛି। ଏବେ କ'ଣ କରୁନା, ମୁଁ ଏଲିମିନେଟରକୁ ଅନ୍ କରୁଛି। ଏବେ କିଛି ସମୟ ଭିତରେ ରିଆକ୍ସନ୍ ଷ୍ଟାର୍ଟ ହେଇଯିବ। ଭଲସେ ଅବଜର୍ଭ କରିବା, ଟିକେ କ୍ଲୋଜଲି ବି ଦେଖିବା ରିଆକ୍ସନ୍ କେମିତି ହେଉଛି, କ'ଣ କ'ଣ ଚେଞ୍ଜେସ୍ ଆସୁଛି। ୟା ଦେହରେ ଏକ୍ଜାକ୍ଟଲି ଯେଉଁଟା ଏନୋଡ୍, ଯେଉଁଟା ପଜିଟିଭ୍ ଏଣ୍ଡକୁ ଏନୋଡ୍ କହନ୍ତି, ନେଗେଟିଭ୍ ଏଣ୍ଡକୁ କ୍ୟାଥୋଡ୍ ବୋଲି କହନ୍ତି। ତ ୟାର ପ୍ଲେଟିଂ ଯେତେବେଳେ ହେବ, ଇଏ ଯେଉଁ ଆୟନ୍ସ ଗୁଡ଼ାକ, କପର ଆୟନ୍ସ ଗୁଡ଼ାକ ଡିପୋଜିଟ୍ ହେଇଯିବ ଆଇରନ୍ ଉପରେ। ଇଏ ହେଲା କନସେପ୍ଟ, ଇଏ ହେଲା ଥିଓରି। ତ ଦେଖିବା ଏକ୍ଜାକ୍ଟଲି ହେଉଛି ନା ନାହିଁ, ପ୍ଲେଟିଂ ହେଇପାରୁଛି ନା ନାହିଁ, ତାକୁ ଏବେ ଦେଖିଦେବା। ତ ଏଇ ଯେଉଁ ଇଲେକ୍ଟ୍ରୋପ୍ଲେଟିଂ କହୁଛେ, ଏଇଟା ଇଲେକ୍ଟ୍ରୋପ୍ଲେଟିଂ ଏକ୍ଜାକ୍ଟଲି ଇଲେକ୍ଟ୍ରୋଲିସିସ୍ ଯେଉଁ କେମିକାଲ ଇଫେକ୍ଟ ଅଫ୍ କରେଣ୍ଟ, କରେଣ୍ଟର ଯେଉଁ କେମିକାଲ ଇଫେକ୍ଟ, ଯେଉଁଟାକି ଗୋଟେ ସଲ୍ୟୁସନରେ, ଗୋଟେ କେମିକାଲରେ ଇଲେକ୍ଟ୍ରିସିଟିର ଫ୍ଲୋ କରିଲା ପରେ ହିଁ ଜଣାପଡ଼େ, ଇଏ ତାର ଗୋଟେ ଏକ୍ଜାମ୍ପଲ୍। ଇଲେକ୍ଟ୍ରୋପ୍ଲେଟିଂ ଇଲେକ୍ଟ୍ରୋଲିସିସ୍ ର ଗୋଟେ ଏକ୍ଜାମ୍ପଲ୍। କିଛି କନସେପ୍ଟ ବେଳେବେଳେ ପିଲାମାନେ ବୁଝିପାରନ୍ତି ଯେ ଇଲେକ୍ଟ୍ରୋଲିସିସ୍ କ'ଣ, ଇଲେକ୍ଟ୍ରୋପ୍ଲେଟିଂ କ'ଣ। ଏକ୍ଜାକ୍ଟଲି ଇଲେକ୍ଟ୍ରୋଲିସିସ୍ ର ଗୋଟେ ଏକ୍ଜାମ୍ପଲ୍ ହେଲା ଇଲେକ୍ଟ୍ରୋପ୍ଲେଟିଂ। ଏଠି କ'ଣ କରିବା ନା ଗୋଟେ ଯାହାକୁ ପଜିଟିଭ୍ ଏଣ୍ଡରେ ଯେଉଁ ଆମେ ଧାତୁକୁ ନେଇଥିବା, ଯେଉଁ ମେଟାଲକୁ ନେଇଥିବା, ତାର ଲେୟାର ଯାଇକି ନେଗେଟିଭ୍ ଏଣ୍ଡରେ ଯେଉଁ ମେଟାଲକୁ ନେଇଥିବା ତା ଉପରେ ଯାଇକି ତାର କୋଟିଂ ଗୋଟେ ଲେୟାର ବନିଯାଏ। ତ ସେମିତିରେ କ'ଣ ହେଉନି ନା ବେଳେବେଳେ ଯେତେବେଳେ କିଛି ଇମିଟେସନ୍ସ ଅର୍ଣ୍ଣାମେଣ୍ଟ ଆମେ ମାର୍କେଟରେ ବିକ୍ରି ହେବା ଦେଖୁ, ସେତେବେଳେ ତା ଉପରେ ସିଲଭରର ଆଉ କିମ୍ବା ଗୋଲ୍ଡର କୋଟିଂ ଯାଇକି ପକାଯାଇଥାଏ, ଯେଉଁଟାକି ଶସ୍ତାରେ ବି ବିକ୍ରି କରାଯାଏ କେବଳ ଆମର ଜୁଏଲାରୀ କେସ୍ରେ। ଆଉ ବେଳେବେଳେ କ'ଣ ହୁଏ ନା ଟିଣ, ଯେଉଁ ତେଲ ଟିଣ ଦେଖୁଛେ, ତେଲ ଟିଣରେ କ'ଣ ହୁଏ, ଟିନ୍ ଧାତୁର, ଟିନ୍ ମେଟାଲର ଲେୟାରଟା ଲୁହା ଉପରେ, ଆଇରନ୍ ଉପରେ ଲଗାଯାଏ। କିମ୍ବା ଆମେ ଦେଖିଥିବା ସାଇକେଲ ହ୍ୟାଣ୍ଡେଲ, ତାର ବେଲ୍, ରିମ୍, ତା ଉପରେ ଜିଙ୍କର ନହେଲେ କୋବାଲ୍ଟର ତାର ଲେୟାର ଗୁଡ଼ାକ ଥାଏ। ନିକେଲର ବି କୋଟିଂ ଗୁଡ଼ାକ ତା ଭିତରେ ତା ଉପରେ ଦିଆଯାଏ ଗୁଡ଼ାକ। ତ ଆମେ ଇଲେକ୍ଟ୍ରୋପ୍ଲେଟିଂର ଗୋଟେ ଗୋଟେ ଏକ୍ଜାମ୍ପଲ୍। ଆଉ ଏତକ କରିବାର କାରଣ ହେଲା ଏକ୍ଜାକ୍ଟଲି କ'ଣ ହୁଏ ନା କିଛି କିଛି ମେଟାଲ୍ସ ଅଛନ୍ତି ଯେଉଁମାନେ କି ଅକ୍ସିଜେନ୍ ସାଙ୍ଗରେ ସହଜରେ ରିଆକ୍ଟ କରନ୍ତି ନାହିଁ, ଯେମିତି ଆଇରନ୍ କରିନିଏ। ତ ଆଇରନ୍କୁ ଅକ୍ସିଡେସନ୍ ବା ଅକ୍ସିଜେନ୍ ସାଙ୍ଗରେ ରିଆକ୍ସନ୍ରୁ ବଞ୍ଚାଇବା ପାଇଁ ପ୍ଲେଟିଂ କରାଯାଏ, ତା ଉପରେ ନିକେଲର କିମ୍ବା କ୍ରୋମିୟମର ଲେୟାର ବି ଦିଆଯାଏ ଏଇ ଇଲେକ୍ଟ୍ରୋପ୍ଲେଟିଂ ପ୍ରୋସେସ୍ରେ। ଏବେ ଧୀରେ ଧୀରେ ଆମେ ଦେଖୁଥିବା ଗୋଟେ ଚେଞ୍ଜେସ୍ ଧୀରେ ଧୀରେ ଆସିଲାଣି ଅଲରେଡ଼ି। ଏବେ ଭଲରେ ଦେଖିବା, ଆସ୍ତେ ଆସ୍ତେ ଏଇଟା ହେଇଗଲାଣି। ଚାହିଁଲେ ଆମେ ଯେତେ ଅଧିକା ସମୟ ଆମେ ଏକ୍ସପେରିମେଣ୍ଟ କରିବା, ସେତେ ଅଧିକା ପ୍ଲେଟିଂ ଆମେ ପାଇବା। ଏବେ ଚାଲ ଉଠେଇକି ଦେଖିବା ଯେ ଏକ୍ଜାକ୍ଟଲି ପ୍ଲେଟିଂ ହେଇଛି ନା ହେଇନି, ଯଦି ହେଇଛି କେମିତି ହେଇଛି। ଫାର୍ଷ୍ଟ ମୁଁ କ'ଣ କରୁଛି, ବନ୍ଦ କରୁଛି। ବନ୍ଦ କଲା ପରେ ଏବେ ହେଇଠି ଦେଖ, ଇଏ ହେଲା ପ୍ଲେଟିଂ। ବହୁତ ବଢ଼ିଆ ସେ ପ୍ଲେଟିଂ ହେଇଛି। ଇଏ ହେଲା ଆମର କମ୍ପ୍ଲିଟଲି ଲୁହା, ଇଏ ହେଲା ତା ଉପରେ କପର ଚଢ଼ି ଯାଇଛି। ଯେଉଁ କପରଟା ଚଢ଼ିଛି ସିଏ, ଇଏ ହେଲା କପର, ବହୁତ ପତଳା ବି ହେଇଯାଇଛି, ଆଗ ଅପେକ୍ଷା ବହୁତ ଅଧିକା ପତଳା ହେଇଯାଇଛି। ଇଏ ଏବେ ଧୀରେ ଧୀରେ ସରିକି ଏବେ କପର ପ୍ଲେଟିଂ ହେଇଛି। ବହିରେ ପଢ଼ୁଛେ, ବଟ୍ ୟାର ପ୍ରାକ୍ଟିକାଲ ଭିଡ଼ିଓଟା ଏମିତି କେଡ଼େ ସୁନ୍ଦର କପର ପ୍ଲେଟିଂ ହୁଏ। ଏଇଭଳିଆ ଚାବି ରିଙ୍ଗ ଉପରେ ବି କପର ପ୍ଲେଟିଂ ହୁଏ। ଅଲଗା ଅଲଗା ଚାହିଁବା ଯେକୌଣସି ମେଟାଲ ଉପରେ ଆଉ ଗୋଟେ ମେଟାଲର ପ୍ଲେଟିଂ କରାଯାଇପାରିବ। ତ ଏଇ ଭିଡ଼ିଓ ମୁଁ ଏଇଠି ରଖୁଛି, ଧନ୍ୟବାଦ।